ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମେ କିଛି ମଜାଳିଆ ପ୍ରଶ୍ନ ଏବଂ ତାର ଉତ୍ତର ବିଷୟରେ ଜାଣିବା। ତ ଚାଲନ୍ତୁ ଦେଖିବା ଆଜିର ପ୍ରଥମ ପ୍ରଶ୍ନଟି। ଆଜିର ପ୍ରଥମ ପ୍ରଶ୍ନ ହେଉଛି, କେଉଁ ଦେଶର ସ୍ତ୍ରୀ ଲୋକମାନଙ୍କର ନିଶ ଦାଢ଼ି ଉଠିଥାଏ? ପ୍ରଶ୍ନଟି ପୁଣି ଥରେ, କେଉଁ ଦେଶର ସ୍ତ୍ରୀ ଲୋକମାନଙ୍କର ନିଶ ଦାଢ଼ି ଉଠିଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି ନେଦରଲ୍ୟାଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ସ୍ୱାମୀ ରାତିରେ କ'ଣ କଲେ ସ୍ତ୍ରୀ ଶୋଇପାରେ ନାହିଁ? ପ୍ରଶ୍ନଟି ପୁଣି ଥରେ, ସ୍ୱାମୀ ରାତିରେ କ'ଣ କଲେ ସ୍ତ୍ରୀ ଶୋଇପାରେ ନାହିଁ? ଏହାର ସଠିକ୍ ଉତ୍ତରଟି ହେଉଛି ଘୁଙ୍ଗୁଡ଼ି। ସ୍ୱାମୀ ରାତିରେ ଘୁଙ୍ଗୁଡ଼ି ମାରିଲେ ସ୍ତ୍ରୀ ଶୋଇପାରେ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ମୃତ୍ୟୁ ପରେ ବି ଛିଡ଼ା ହୋଇପାରେ ସେ କିଏ? ପ୍ରଶ୍ନଟି ପୁଣି ଥରେ, ମୃତ୍ୟୁ ପରେ ବି ଛିଡ଼ା ହୋଇପାରେ ସେ କିଏ? ଏହାର ସଠିକ୍ ଉତ୍ତରଟି ହେଉଛି ଗଛ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳର ଚୋପା ନାହିଁ କି ମଞ୍ଜି ନାହିଁ? ପ୍ରଶ୍ନଟି ପୁଣି ଥରେ, କେଉଁ ଫଳର ଚୋପା ନାହିଁ କି ମଞ୍ଜି ନାହିଁ? ଏହାର ସଠିକ୍ ଉତ୍ତରଟି ହେଉଛି ତୁତକଳି। ପରବର୍ତ୍ତୀ ପ୍ରଶ୍ନ, ତାହା କ'ଣ ଯାହାକୁ ବାନ୍ଧିବା ପରେ ମଧ୍ୟ ଚାଲିଥାଏ? ପ୍ରଶ୍ନଟି ପୁଣି ଥରେ, ତାହା କ'ଣ ଯାହାକୁ ବାନ୍ଧିବା ପରେ ମଧ୍ୟ ଚାଲିଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି ହାତ ଘଣ୍ଟା। ପରବର୍ତ୍ତୀ ପ୍ରଶ୍ନ, ତାହା କ'ଣ ସେ ଏକ ଫୁଲ ହେଲେ ମଧ୍ୟ ଆମେ ତାକୁ ପରିବା ପରି ଖାଇଥାନ୍ତି? ପ୍ରଶ୍ନଟି ପୁଣି ଥରେ, ତାହା କ'ଣ ସେ ଏକ ଫୁଲ ହେଲେ ମଧ୍ୟ ଆମେ ତାକୁ ପରିବା ପରି ଖାଇଥାନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଫୁଲକୋବି। ପରବର୍ତ୍ତୀ ପ୍ରଶ୍ନ, 5 କିଲୋ ଲୁହା ଓ 5 କିଲୋ ତୁଳା ମଧ୍ୟରେ କାହାର ଓଜନ ବେଶୀ? ପ୍ରଶ୍ନଟି ପୁଣି ଥରେ, 5 କିଲୋ ଲୁହା ଓ 5 କିଲୋ ତୁଳା ମଧ୍ୟରେ କାହାର ଓଜନ ବେଶୀ? ଏହାର ସଠିକ୍ ଉତ୍ତରଟି ହେଉଛି ଦୁଇଟି ଯାକ ସମାନ। ପରବର୍ତ୍ତୀ ପ୍ରଶ୍ନ, କାହାର ଦାନ୍ତ ଅଛି କିନ୍ତୁ କାମୁଡ଼ି ପାରେ ନାହିଁ? ପ୍ରଶ୍ନଟି ପୁଣି ଥରେ, କାହାର ଦାନ୍ତ ଅଛି କିନ୍ତୁ କାମୁଡ଼ି ପାରେ ନାହିଁ? ଏହାର ସଠିକ୍ ଉତ୍ତରଟି ହେଉଛି ପାନିଆ। ପାନିଆର ଦାନ୍ତ ଅଛି ହେଲେ। ପରବର୍ତ୍ତୀ ପ୍ରଶ୍ନ, ଦିନସାରା ଜଳୁଥାଏ, ରାତି ହେଲେ ଲିଭିଯାଏ, ତାହା କ'ଣ? ପ୍ରଶ୍ନଟି ପୁଣି ଥରେ, ଦିନସାରା ଜଳୁଥାଏ, ରାତି ହେଲେ ଲିଭିଯାଏ, ତାହା କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ସୂର୍ଯ୍ୟ, ଯିଏକି ଦିନସାରା ଜଳିଥାଏ, ରାତି ହେଲେ ଲିଭିଯାଏ। ପରବର୍ତ୍ତୀ ପ୍ରଶ୍ନ, ତାହା କେଉଁ ଜିନିଷ ଯାହାକୁ ଯେତେ ଖାଇଲେ ମଧ୍ୟ ପେଟ ପୂରେ ନାହିଁ? ପ୍ରଶ୍ନଟି ପୁଣି ଥରେ, ତାହା କେଉଁ ଜିନିଷ ଯାହାକୁ ଯେତେ ଖାଇଲେ ମଧ୍ୟ ପେଟ ପୂରେ ନାହିଁ? ଏହାର ସଠିକ୍ ଉତ୍ତରଟି ହେଉଛି ମାଡ଼। ପରବର୍ତ୍ତୀ ପ୍ରଶ୍ନ, ଗାଈ କ୍ଷୀର ଦିଏ, କୁକୁଡ଼ା ଅଣ୍ଡା ଦିଏ, କିନ୍ତୁ ସେ କିଏ ଯିଏ ଦୁଇଟି ଯାକ ଦିଏ? ଦର୍ଶକ ବନ୍ଧୁ, ପ୍ରଶ୍ନଟି ପୁଣି ଥରେ, ଗାଈ କ୍ଷୀର ଦିଏ, କୁକୁଡ଼ା ଅଣ୍ଡା ଦିଏ, କିନ୍ତୁ ସେ କିଏ ଯିଏ ଦୁଇଟି ଯାକ ଦିଏ? ଏହାର ସଠିକ୍ ଉତ୍ତରଟି ହେଉଛି ଦୋକାନୀ। ପରବର୍ତ୍ତୀ ପ୍ରଶ୍ନ, ଏମିତି ଏକ ନାମ କୁହ ଯେଉଁଥିରେ ତାଲା ଏବଂ ଚାବି ଦୁଇଟି ଯାକ ରହିଅଛି। ଦର୍ଶକ ବନ୍ଧୁ, ପ୍ରଶ୍ନଟି ପୁଣି ଥରେ, ଏମିତି ଏକ ନାମ କୁହ ଯେଉଁଥିରେ ତାଲା ଏବଂ ଚାବି ଦୁଇଟି ଯାକ ରହିଅଛି।
ଏହାର ସଠିକ୍ ଉତ୍ତରଟି ହେଉଛି ଲକି, ମାନେ ଲକ୍ ଆଉ ଗୋଟେ ହେଉଛି କି। ପରବର୍ତ୍ତୀ ପ୍ରଶ୍ନ, କିଏ ପାଣି ପିଇବା ମାତ୍ରେ ମରିଯାଏ? ଦର୍ଶକ ବନ୍ଧୁ, ପ୍ରଶ୍ନଟି ପୁଣି ଥରେ, କିଏ ପାଣି ପିଇବା ମାତ୍ରେ ମରିଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଶଶ। ପରବର୍ତ୍ତୀ ପ୍ରଶ୍ନ, କାହାର ଡେଣା ନଥିଲେ ମଧ୍ୟ ସେ ଉଡ଼ିପାରେ? ପ୍ରଶ୍ନଟି ପୁଣି ଥରେ, କାହାର ଡେଣା ନଥିଲେ ମଧ୍ୟ ସେ ଉଡ଼ିପାରେ? ଏହାର ସଠିକ୍ ଉତ୍ତରଟି ହେଉଛି ଗୁଡ଼ି। ପରବର୍ତ୍ତୀ ପ୍ରଶ୍ନ, ତାହା କେଉଁ ଜିନିଷ ଯାହା ଫ୍ରିଜରେ ରହିଲେ ମଧ୍ୟ ଗରମ ରହେ? ପ୍ରଶ୍ନଟି ପୁଣି ଥରେ, ତାହା କେଉଁ ଜିନିଷ ଯାହା ଫ୍ରିଜରେ ରହିଲେ ମଧ୍ୟ ଗରମ ରହେ? ଦର୍ଶକ ବନ୍ଧୁ, ଏହି ପ୍ରଶ୍ନଟି ଆପଣମାନଙ୍କ ପାଇଁ ରହିଲା। ଆପଣମାନେ ଏହାର ଉତ୍ତରଟିକୁ ଜାଣିଥିଲେ କମେଣ୍ଟ ବକ୍ସ ମାଧ୍ୟମରେ କମେଣ୍ଟ କରିଦିଅନ୍ତୁ ଏବଂ ଆପଣମାନେ ଯଦି ଚ୍ୟାନେଲରେ ନୂଆ କରି ଆସିଥାନ୍ତି, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.